ସିଏସ୍କେ ଶିବିରରେ ପହଞ୍ଚିଲେ ବେନ୍ ଷ୍ଟୋକ୍ସ, ମାହିଙ୍କ ନେତୃତ୍ୱରେ ଖେଳିବେ ପ୍ରଥମ। ଆଇପିଏଲ୍ 2023କୁ ମାତ୍ର ଗୋଟିଏ ସପ୍ତାହ ବାକି ରହିଛି। ଏଥିପାଇଁ ସମସ୍ତ ଦଳର ଖେଳାଳି ଆରମ୍ଭ କରିଛନ୍ତି ନିଜ ନିଜର ପ୍ରସ୍ତୁତି। ତେବେ ଏହା ମଧ୍ୟରେ ଚେନ୍ନାଇ ସୁପର କିଙ୍ଗର ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ବର୍ତ୍ତମାନ ସିଏସ୍କେ ଶିବିରରେ ପହଞ୍ଚିଛନ୍ତି। ତାଙ୍କ ସହିତ ସାଥୀ ଖେଳାଳି ମୋଇନ ଅଲି ମଧ୍ୟ ଦଳ ସହିତ ଯୋଡ଼ି ହୋଇଛନ୍ତି। ଚେନ୍ନାଇ ଜର୍ସିରେ ବେନ୍ ଷ୍ଟୋକ୍ସକୁ ଦେଖିବା ପାଇଁ ଫ୍ୟାନ୍ସମାନଙ୍କ ଉତ୍ସାହିତ ବଢ଼ିବାରେ ଲାଗିଛି। ତେବେ ଆଇପିଏଲରେ ପୂର୍ବରୁ ଉଭୟ ଖେଳାଳି ଏକାଠି ଖେଳିସାରିଥିଲେ ମଧ୍ୟ ପ୍ରଥମ ଥର ଧୋନିଙ୍କ ନେତୃତ୍ୱରେ ଆଇପିଏଲ୍ ଖେଳିବେ ବେନ୍ ଷ୍ଟୋକ୍ସ। ଆଇପିଏଲ୍ 2023 ନିଲାମୀରେ ଚେନ୍ନାଇ କିଣିଥିବା ସବୁଠୁ ବଡ଼ ଖେଳାଳି ହେଉଛନ୍ତି ବେନ୍ ଷ୍ଟୋକ୍ସ। ଚଳିତ ବର୍ଷ ସେ ଧୋନିଙ୍କ ନେତୃତ୍ୱରେ ଆଇପିଏଲ୍। ଏଥିପାଇଁ ଆଜି ମୋଇନ ଅଲି ସହ ସେ ଚେନ୍ନାଇ ଶିବିରରେ ଯୋଗ ଦେଇଛନ୍ତି। ତେବେ 2023 ଆଇପିଏଲ୍ ପାଇଁ ଚେନ୍ନାଇ ଷ୍ଟୋକ୍ସକୁ 16.25 କୋଟି ଟଙ୍କାରେ ଦଳରେ ସାମିଲ କରିଛି। ଏହି ସିଜନରେ ଧୋନି ଚେନ୍ନାଇ ନେତୃତ୍ୱ ନେବେ ଏବଂ ବେନ୍ ଷ୍ଟୋକ୍ସ ପ୍ରଥମ ଥର ପାଇଁ ଧୋନିଙ୍କ ନେତୃତ୍ୱରେ ଆଇପିଏଲ୍ ଖେଳିବାର ସୁଯୋଗ ପାଇଛନ୍ତି। ତେବେ ଏହା ଧୋନିଙ୍କ ଶେଷ ଆଇପିଏଲ୍ ସିଜନ ବୋଲି କୁହାଯାଉଥିବା ବେଳେ ଧୋନିଙ୍କ ପରେ ବେନ୍ ଷ୍ଟୋକ୍ସକୁ ଏହି ଦଳର ଅଧିନାୟକ ଭାର ସମ୍ଭାଳି ପାରନ୍ତି।